ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ୟାମ ବେନଗଲଙ୍କ ପରଲୋକ। ମୁମ୍ବାଇର ୱକହର୍ଟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 90 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ଗତ କିଛି ମାସ ଧରି ଗୁରୁତର କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ଶ୍ୟାମ ବେନଗଲଙ୍କ ପରଲୋକ ନେଇ ତାଙ୍କ ଝିଅ ପିଆ ବେନଗଲ ସ୍ପଷ୍ଟ କରିଛନ୍ତି। ସମାନ୍ତରାଳ ସିନେମାକୁ ଦର୍ଶକଙ୍କ ମଧ୍ୟରେ ଲୋକପ୍ରିୟ କରାଇବାରେ ସିନେ ଜଗତକୁ ତାଙ୍କର ବଳିଷ୍ଠ ଅବଦାନ ରହିଛି। 1974 ମସିହାରେ ଅଙ୍କୁର ସିନେମା ମାଧ୍ୟମରୁ ଶ୍ୟାମ ବେନଗଲଙ୍କ ବଳିଷ୍ଠ ନିର୍ଦ୍ଦେଶନାର ଝଲକ ମିଳିଥିଲା। ଏହା ଦର୍ଶକଙ୍କ ମଧ୍ୟରେ ବେଶ୍ ଆଦୃତ ହୋଇଥିଲା। ପରେ ନିଶାନ୍ତ, ମନ୍ଥନ, ଭୂମିକା ଭଳି ବଳିଷ୍ଠ କଳାତ୍ମକ ସିନେମା ନିର୍ମାଣ କରିଥିଲେ। ଏହା ସହିତ ସୁରଜ କା ସାତୁଆ ଘୋଡ଼ା, ସର୍ଦ୍ଦାରୀ ବେଗମ, ଜୁବେଦା, ୱେଲଡନ୍ ଆୱା ଭଳି ଲୋକପ୍ରିୟ ସିନେମା ନିର୍ମାଣ କରିଥିଲେ। ସିନେମା ଜଗତକୁ ବଳିଷ୍ଠ ଅବଦାନ ପାଇଁ 2005 ମସିହାରେ ଦାଦାସାହେବ ଫାଲକେ ଆୱାର୍ଡ ଲାଭ କରିଥିଲେ ଶ୍ୟାମ ବେନଗଲ। ଭାରତ ସରକାର 1976 ମସିହାରେ ପଦ୍ମଶ୍ରୀ ଓ 1991 ମସିହାରେ ପଦ୍ମଭୂଷଣରେ ସମ୍ମାନିତ କରିଥିଲେ। ତାଙ୍କ ପରଲୋକରେ ଭାରତୀୟ ସିନେମା ଜଗତରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ସ୍ତବ୍ଧ ହୋଇଯାଇଛି ପୁରା ସିନେ ଜଗତ। ଅଧିକ ଆଲୋଚନା କରିବା, ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନାରେ। ସହିତ ଖଟୁଆ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଶୋକ ପ୍ରକାଶ କରିବେ? ଶ୍ୟାମ ବେନଗଲ ଖ୍ୟାତି ସମ୍ପନ୍ନ ନିର୍ଦ୍ଦେଶକ ଆମ ଗହଣରେ ଆଉ ନାହାନ୍ତି। ତାଙ୍କ ଅନୁପସ୍ଥିତିରେ ତାଙ୍କର ଅବଦାନକୁ ସିନେ ଜଗତକୁ କିଭଳି ଆପଣ ମନେ ପକାଇବେ?
ଶ୍ୟାମ ବେନେଗଲ ଆମ ସିନେମା ଜଗତର ଜଣେ ବରିଷ୍ଠ ନିର୍ଦ୍ଦେଶକ, ଯିଏକି 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଇଛି। ଏଇ ଡିସେମ୍ବର ମାସ ତାଙ୍କର ଜନ୍ମ, ଡିସେମ୍ବର 14 ତାରିଖ 2014 ମସିହାରେ। ଆଜି ଡିସେମ୍ବର 23, 2024, ଆମକୁ ଶୋକସାଗରରେ ଭସେଇକି ଆରପାରିକୁ ଯାଇଛନ୍ତି। କିନ୍ତୁ ଛାଡି ଯାଇଛନ୍ତି ତାଙ୍କର ଅନେକ କୃତି, ଯାହାକୁ ସିନେ ଜଗତ, ସିନେ ପ୍ରେମୀ, ଭାରତର ଅଗଣିତ ଦର୍ଶକ ମନେ ରଖିବେ। ତେଣୁକରି ସେ ଥିଲେ ଭାରତୀୟ ଚଳଚ୍ଚିତ୍ରର ଜଣେ ଅନ୍ୟତମ ନିର୍ଦ୍ଦେଶକ, ଯିଏ ବିଭିନ୍ନ ସମୟରେ ବିଭିନ୍ନ ଚଳଚ୍ଚିତ୍ର ଭେଟି ଦେଇ ଆମ ଦେଶକୁ ଗର୍ବିତ କରିଛନ୍ତି। ତାଙ୍କର ଚଳଚ୍ଚିତ୍ର ମଧ୍ୟରେ ଅଙ୍କୁର ହଉ କି ନିଶାନ୍ତ ହଉ କି ମନ୍ଥନ ହଉ, ଭୂମିକା ହଉ, ସର୍ଦାରୀ ବେଗମ, ଜୁବେଦା, ବହୁତ ଚଳଚ୍ଚିତ୍ର ସେ କରିଛନ୍ତି। ପ୍ରାୟ ବହୁତ ଥର, 15 ଥର ତାଙ୍କୁ ଶ୍ରେଷ୍ଠ ପୁରସ୍କାର ମିଳିଛି ଆମର ନ୍ୟାସନାଲ ଆୱାର୍ଡ। ଏବଂ ସେ ବହୁ ପଦ୍ମଶ୍ରୀ ପାଇଛନ୍ତି, ପଦ୍ମଭୂଷଣ ପାଇଛନ୍ତି, ଦାଦା ସାହେବ ଫାଲକେ ପାଇଛନ୍ତି। ତା ସହିତ ସିନେମା ଜଗତରୁ ସେ ଯାଇକି ଆମର ପାର୍ଲାମେଣ୍ଟରେ ଯାଇକି ରିପ୍ରେଜେଣ୍ଟ କରିଛନ୍ତି ସିନେମା ଜଗତକୁ। ତେଣୁକରି ତାଙ୍କ ନିଧନରେ ସାରା ସିନେମା ଜଗତ, ଭାରତୀୟ ସିନେମା ତାଙ୍କୁ ମନେ ପକେଇବା ଉଚିତ ଏବଂ ତାଙ୍କର ନିଧନରେ ଆମେ ସମସ୍ତେ ମର୍ମାହତ ଏବଂ ତାଙ୍କୁ ଆମର ଏତିକି କାମନା ରହିବ
ଶ୍ରୀଯୁକ୍ତ ଖଟୁଆ, ଶ୍ୟାମ ବେନଗଲଙ୍କ ଜୀବନୀକୁ ଆପଣ କେମିତି ଦେଖନ୍ତି? ନିଜେ ନିଜକୁ ତିଆରି କରିଥିବା ମଣିଷ ହେଉଛନ୍ତି ଶ୍ୟାମ ବେନଗଲ ଏବଂ ଯେମିତି ଏଇ 9 ଦିନ ପୂର୍ବରୁ ସେ ନିଜର 90ତମ ବର୍ଥଡେ ପାଳନ କରୁଥିଲେ, ଅନେକ କିଛି ଦେଇଛନ୍ତି ଭାରତୀୟ ସିନେ ଜଗତକୁ ସେ।
ଦେଖନ୍ତୁ, ଚଳଚ୍ଚିତ୍ର ଯୋଉମାନେ ନିର୍ମାଣ କରନ୍ତି ସେମାନେ କଳାର ପୂଜାରୀ, ସେମାନେ କଳା ପାଇଁ ସମର୍ପିତ। ତେଣୁକରି ଶ୍ୟାମ ବେନେଗଲ କଳା ପାଇଁ ସମର୍ପିତ ଥିଲେ ଏବଂ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱ ଥିଲେ। ସେ କେବଳ ଫିଚର ଫିଲ୍ମ ତିଆରି କରିନାହାନ୍ତି, ଅନେକ ଡକୁମେଣ୍ଟାରୀ, ଅନେକ ସର୍ଟ ଫିଲ୍ମ ତିଆରି କରିଛନ୍ତି ଏବଂ ଭାରତୀୟ ଚଳଚ୍ଚିତ୍ରକୁ ଅନେକ ଦାନ ଦେଇଛନ୍ତି। ତାଙ୍କର ସତ୍ୟଜିତ ରାୟ ଉପରେ ତାଙ୍କର ନିର୍ମିତ ଡକୁମେଣ୍ଟାରୀ ମଧ୍ୟ ବେଶ ଆଦୃତ ଡକୁମେଣ୍ଟାରୀ। ତେଣୁକରି ଏଇଭଳି ଭାବରେ ସେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ଆପଣମାନେ ଏଇ କିଛି ଦିନ ତଳେ ସେ ମୁଜିବୁର ସିନେମା ତିଆରି କରୁଥିଲେ ବାଂଲାଦେଶରେ। ତେଣୁକରି ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପ୍ରାୟ ଆକ୍ଟିଭ ଥିଲେ। 90 ବର୍ଷ ବୟସରେ ଏତେ ଆକ୍ଟିଭ ରହିବା ଲୋକ ବହୁତ କମ ମିଳନ୍ତି, କିନ୍ତୁ ସିନେମା ଜଗତରେ ଥାଇକି ସେ ଆକ୍ଟିଭ ଥିଲେ ଆଉ ବଳିଷ୍ଠ ବ୍ୟକ୍ତିତ୍ୱ। ତେଣୁକରି ତାଙ୍କୁ ତାଙ୍କର ଆତ୍ମାର ସଦ୍ଗତି ଆମେ ସମସ୍ତେ କାମନା କରୁଛୁ।
ଏବଂ ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ଶ୍ୟାମ ବେନଗଲ।
ଆପଣ ଯେମିତି କହୁଥିଲେ ଯେ ଗୋଟିଏ ପ୍ରକାର ସିନେମାରେ ସେ ସୀମିତ ନଥିଲେ, ବିଭିନ୍ନ ଭେରାଇଟିର ବିଭିନ୍ନ ପ୍ରକାର ସିନେମା ସେ ତିଆରି କରୁଥିଲେ ଏବଂ ପ୍ରତିଟି ସିନେମାରେ ଗୋଟିଏ ସ୍ୱତନ୍ତ୍ରତା ରହୁଥିଲା। ଶ୍ୟାମ ବେନଗଲଙ୍କ ଫିଲ୍ମ ମାନେ ଏଥିରେ କିଛି ନୂଆ କଥା ଦେଖିବାକୁ ମିଳୁଥିଲା।
ବିଶେଷ କରି ଶ୍ୟାମ ବେନେଗଲ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ ଥିଲେ। ଫିଲ୍ମ ନାରେଟିଭ ମଧ୍ୟ ତାଙ୍କର ବହୁତ ଭଲ ଥିଲା। ସେ ଅନେକ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଆଉ ଗୋଟେ ସବୁଠୁ ଭଲ କଥା ହେଲା, ସେ ସବୁବେଳେ ସିଙ୍ଗ ସାଉଣ୍ଡ ଆରମ୍ଭ ହବା ବେଳଠୁ ବା ସିଙ୍ଗ ସାଉଣ୍ଡ ଆରମ୍ଭ ଯେତେବେଳେ ହେଇନଥିଲା, ସେ ସିଙ୍ଗ ସାଉଣ୍ଡରେ ବିଶ୍ୱାସ କରୁଥିଲେ ଟେକ୍ନିକାଲି। ଏବଂ ତାଙ୍କ ସହିତ ଓଡ଼ିଶାରୁ ଆମର ମାନସ ରଞ୍ଜନ ଚୌଧୁରୀ, ତାଙ୍କର ଅନେକ ଚଳଚ୍ଚିତ୍ର, ଶେଷ ଆଡ଼କୁ ଯେତେ ଚଳଚ୍ଚିତ୍ର କରିଛନ୍ତି, ସବୁଥିରେ ଅଡିଓ ଡିଜାଇନିଂ ଏବଂ ସିଙ୍ଗ ସାଉଣ୍ଡ କରିଛନ୍ତି। ତେଣୁକରି ଶ୍ୟାମ ବହୁତ ୱାର୍ମ ପର୍ସନାଲିଟି। ତେଣୁ ତାଙ୍କୁ ଆମେ ଯେତେ ତାଙ୍କ ବିଷୟରେ କହିଲେ କମ ହବ। ଯାହା ହେଉ, ସେ ଆମ ପାଇଁ ଅନେକ ସ୍ମୃତି ଛାଡି ଯାଇଛନ୍ତି ଏବଂ ଆମମାନଙ୍କ ସମସ୍ତଙ୍କ ପାଇଁ ସେ ଆଦର୍ଶ। ତେଣୁକରି ଆମେ ସମସ୍ତେ ତାଙ୍କର ପଦାଙ୍କ ଅନୁସରଣ କରିବା ଉଚିତ।
ବିଲକୁଲ, ତାଙ୍କର ଅନୁପସ୍ଥିତିରେ ଏସବୁ କଥା ଆମେ ଆଲୋଚନା କରୁଛେ ଏବଂ ଯାହା କିଛି ସେ ଛାଡ଼ି ଯାଇଛନ୍ତି ନିଜ ଛାପ ହିସାବରେ ଏବଂ ତାକୁ ପୁଞ୍ଜି କରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ସେଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଏବଂ ସ୍ୱଭାବ ନମ୍ର ଏବଂ ଖ୍ୟାତନାମା ନିର୍ଦ୍ଦେଶକ ଶ୍ୟାମ ବେନଗଲଙ୍କ କଥା ଆମେ କହୁଛେ। ଆରପାରିରେ ସେ ଅଛନ୍ତି ଏବଂ ତାଙ୍କର ଦେହାନ୍ତ ହୋଇଛି। 90 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲା ଆମ ସହିତ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।